ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଚାଷୀଙ୍କ କଲ୍ୟାଣ କରିବା ପାଇଁ ସଙ୍କଳ୍ପବଦ୍ଧ। ମୋଦିଙ୍କ ସରକାରରେ ଅନ୍ନଦାତାଙ୍କ ହାତମୁଠାକୁ ମଜବୁତ କରାଯାଇଛି। ଚାଷୀଙ୍କ ପାଇଁ କେନ୍ଦ୍ରର ବିଭିନ୍ନ ପଦକ୍ଷେପ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ରେ ବିଗତ 6 ବର୍ଷରେ ଓଡ଼ିଶାର ଚାଷୀଙ୍କୁ ବିଭିନ୍ନ କୃଷି ଯୋଜନାରେ କେତେ ଅର୍ଥ ଦିଆଯାଇଛି ତାହା ଉଲ୍ଲେଖ ରହିଛି। ଚାଷୀଙ୍କୁ ଡିବିଟି ଜରିଆରେ ଅର୍ଥରାଶି ପ୍ରାପ୍ତି ସହ ପାରିଶ୍ରମିକ ମୂଲ୍ୟ ପ୍ରଦାନ କରାଯାଇଛି। ଫସଲ ବୀମା ଜରିଆରେ 60,836 କୋଟି 97 ଲକ୍ଷ ଟଙ୍କା ଦିଆଯାଇଛି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 53,680 କୋଟି 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଧାନର ଏମ୍ଏସ୍ପି 1360ରୁ ବୃଦ୍ଧି ହୋଇ 1868ରେ ପହଞ୍ଚିଛି। ଗତ 6 ବର୍ଷରେ ଏମ୍ଏସ୍ପିର ଦ୍ରୁତ ବୃଦ୍ଧି ଚାଷୀମାନଙ୍କୁ ଅଧିକ ଲାଭ ଦେଇଛି ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ସମସ୍ତ ଯୋଗ୍ୟ ଚାଷୀ ଉପକୃତ ହୋଇଛନ୍ତି। 2018-19ରୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2731 କୋଟି 87 ଲକ୍ଷ ଯାଇଛି। 2016-17ରେ ପିଏମ୍ ଫସଲ ବୀମା ଯୋଜନାରେ 20,94,000 ଓଡ଼ିଶାର ଚାଷୀ ଲାଭ ପାଇଛନ୍ତି। 20,94,000 ଚାଷୀଙ୍କୁ 4424 କୋଟି 85 ଲକ୍ଷ ଟଙ୍କା ଦିଆଯାଇଥିବା ତଥ୍ୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।